ଆଜି ଆମେ ଟାଇମ୍ ବିଷୟରେ ପଢ଼ିବା କି ଆମେ ଇଂଲିଶରେ କେମିତି କାହାକୁ ଟାଇମ୍ ପଚାରିବା, ଇଂଲିଶରେ କେମିତି ଟାଇମ୍ ପଚାରିବା ଆଣ୍ଡ ତା ସହିତ ଆମକୁ ଯଦି କିଏ ଟାଇମ୍ ପଚାରୁଛି, ତାହେଲେ ତା'ର ଆମେ ରିପ୍ଲାଏ କେମିତି ଇଂଲିଶରେ କେମିତି ରିପ୍ଲାଏ ଦେବା କି ସେ ଯେମିତିକା ବି ଟାଇମ୍ ହେଇଥାଉ, ଯେମିତି ଆମକୁ କିଛି କନଫ୍ୟୁଜ୍ ନ ମାନେ ହେବାକୁ ନ ପଡ଼େ କି ଆମେ ୟାକୁ ଇଂଲିଶରେ କେମିତି କହିବା ଏଇ ଟାଇମ୍କୁ, ମୋତେ ତ କିଛି ଜଣାପଡ଼ୁନି, ମୁଁ କିଛି ଜାଣିପାରୁନି। ତ ସେଥିପାଇଁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଆପଣଙ୍କୁ କିଛି ଏ ଭିଡ଼ିଓରେ ଟ୍ରିକ୍ସ ଦେଖିବାକୁ ମିଳିବ, ଯାହାଦ୍ୱାରା କି ଆପଣ ଯେମିତିକା ବି ଟାଇମ୍ ହେଇଥାଉ, ତାକୁ ଆପଣ କହିବା ପାଇଁ, ଇଂଲିଶରେ କହିବା ପାଇଁ ଆପଣଙ୍କୁ ବିଲକୁଲ ବି କନଫ୍ୟୁଜନ୍ ହେବ ନାହିଁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ କିଛି ଟ୍ରିକ୍ସ ବି ଜାଣିବାକୁ ପାଇବେ, ଯାହା ଦ୍ୱାରା କି ଆମେ ଏ ଟାଇମ୍କୁ ଆଉ କେବେ ଭୁଲିବାନି ବି। ଥରେ ଆମେ ଜାଣିଲେ ଆଉ ଭୁଲି ହିଁ ବାନି ଆଣ୍ଡ ତା ସହିତ ଭଲସେ କ୍ଲିଅର୍ ବି ହେବା। ତ ଫାର୍ଷ୍ଟ ଆମେ ଜାଣିବା କି ଆମେ କେମିତି ଇଂଲିଶରେ ଟାଇମ୍ ପଚାରିବା। ଯେମିତି ଆମେ କହିଥାଉ କି ଟାଇମ୍ କେତେ ହେଇଛି ବା ସମୟ କେତେ ହେଇଛି ବା କେତେଟା ବାଜିଛି, ତ ସେଥିପାଇଁ ଆମେ ଇଂଲିଶରେ କହିବା କି "What is the time?" ବା "What's the time?" What is the time? And what ଇଜ୍କୁ ଆମେ ସର୍ଟଲି କହୁଛେ ହ୍ୱାଟ୍ସ। What ଇଜ୍ର କଣ୍ଟ୍ରାକ୍ସନ୍ ହେଉଛି ହ୍ୱାଟ୍ସ। ତ "What's the time?" ବା ଆମେ ଏମିତି ବି କହିଥାଉ ନା କି "What's the time by your watch? What's the time by your watch?" ତୁମ ଘଣ୍ଟାରେ କେତେଟା ବାଜିଛି? ତ ଯଦି ମୁଁ କହିବି କି 2ଟା ବାଜିଛି, ତ ସେଥିପାଇଁ ମୁଁ ଇଂଲିଶରେ କହିବି କି 2 o'clock, 2ଟା ବାଜିଛି, 2 o'clock। ବା ମୁଁ ଏମିତି ବି କହିପାରିବି କି "It is 2 o'clock" ବା "It's 2 o'clock." It ଇଜ୍ର କଣ୍ଟ୍ରାକ୍ସନ୍ ହେଉଛି it's. It ଇଜ୍କୁ ଆମେ ସର୍ଟଲି it's ବୋଲି କହୁଛେ। "It is 2 o'clock" ବା "It's 2 o'clock." ତ ଆମେ 2 ଓ କ୍ଲକ୍, ତ ଓ କ୍ଲକ୍ଟା ଆମେ କେଉଁଠି ୟୁଜ୍ କରିବା ନା ଯେଉଁଠି ପରଫେକ୍ଟ ଟାଇମ୍ ପାଖରେ ଆମେ ଓ କ୍ଲକ୍ ୟୁଜ୍ କରିବା। ପରଫେକ୍ଟ ଟାଇମ୍ କହିଲେ କ'ଣ ନା ଯେମିତି ଆମେ କହିବା କି 2ଟା ବାଜିଛି, 3ଟା ବାଜିଛି, 6ଟା ବାଜିଛି, 10ଟା ବାଜିଛି, 12ଟା ବାଜିଛି, 5ଟା ବାଜିଛି, ଏସବୁ ହେଉଛି ଆମର ଗୋଟେ ଗୋଟେ ପରଫେକ୍ଟ ଟାଇମ୍। ତ ଏହା ପାଖରେ ଆମେ ସବୁବେଳେ ଓ କ୍ଲକ୍ ୟୁଜ୍ କରିବା। ଯେମିତି ଆମେ କହିବା କି 3 o'clock, 12 o'clock, 10 o'clock, 9 o'clock। ତ ଏମିତି ଆମେ ଓ କ୍ଲକ୍ ହିଁ ୟୁଜ୍ କରିବା, କାହିଁକିନା ଏସବୁ ହେଉଛି ଆମର ଗୋଟେ ଗୋଟେ ପରଫେକ୍ଟ ଟାଇମ୍। ତ ଏହା ସହିତ ଆମେ ସବୁବେଳେ ଓ କ୍ଲକ୍ ହିଁ ୟୁଜ୍ କରିବା। ଯେମିତି ଆମେ କହିବା କି 5ଟା ବାଜିଛି, 5 o'clock ବା "It is 5 o'clock." "It is 5 o'clock" ବା "It's 5 o'clock." 1 ବାଜିଛି, 1 o'clock ବା "It is 1 o'clock" ବା "It's 1 o'clock." ଖାଲି ଆମେ 1 ଓ କ୍ଲକ୍ ବି କହିପାରିବା। ସେମିତି ଆମେ ଯଦି କହିବା, ଆମେ ତ ଜାଣିଲେ କି ଯଦି ଆମେ କହୁଛେ କି 2ଟା ବାଜିଛି, ତାହେଲେ ଆମେ କହିଦେଉଛେ କି 2 ଓ କ୍ଲକ୍। ବଟ୍ ଯଦି ଆମେ କହିବା କି 10ଟା 10 ହେଇଛି, ତାହେଲେ ଏହି ଟାଇମ୍କୁ ଆମେ ଇଂଲିଶରେ କେମିତି କହିବା କି 10ଟା 10 ହେଇଛି ବା 10ଟା 10 ବାଜିଛି, ଏଇ ଟାଇମ୍କୁ ଆମେ ଇଂଲିଶରେ କେମିତି କହିବା? ସେଥିପାଇଁ ଆମକୁ ଏହାର ଟ୍ରିକ୍ ଜାଣିବାକୁ ପଡ଼ିବ କି ଆମେ ଏଥିପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା। ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ କି 10ଟା 10, 10ଟା 10 କଲେ 10ଟା ବାଜି 10 ମିନିଟ୍, 10ଟା 10 କଲେ 10ଟା ବାଜି 10 ମିନିଟ୍। ମୁଁ ଏଠି 10:15 ନେଇଗଲି ଏଥିପାଇଁ କି ଆପଣଙ୍କୁ ବୁଝିବାକୁ କ୍ଲିଅର୍ ହେବ। ସେଠି ଆମର ସେମ୍ ଡିଜିଟ୍ ଥିଲା କି 10 is to 10, ତ ସେଥିପାଇଁ ମୁଁ 10:15 ନେଇଗଲି, ମିନ୍ସ 10ଟା 15 ବା 10ଟା ବାଜି 15 ମିନିଟ୍। ତ ଏଇ ଟାଇମ୍କୁ ଯେତେବେଳେ ଆମେ ଇଂଲିଶରେ କହିବା, ତ ଫାର୍ଷ୍ଟ ଆମକୁ ଗୋଟେ ରୁଲ୍ ମନେ ରଖିବାକୁ ପଡ଼ିବ କି ଆମେ ଯେତେବେଳେ କହିବା ଇଂଲିଶରେ, ଫାର୍ଷ୍ଟ ଆମେ ମିନିଟ୍କୁ ଆଣିବା। ଏଠି 10ଟା ହେଉଛି ଆମର ଆୱାର ଆଣ୍ଡ 15 ହେଉଛି ଆମର ମିନିଟ୍, 15 ମିନିଟ୍। ତ ଫାର୍ଷ୍ଟ ଆମେ ମିନିଟ୍କୁ ଆଣିବା, ସେକେଣ୍ଡରେ ଆମେ ଆୱାରକୁ ଆଣିବା ବା 10କୁ ଆଣିବା ସେକେଣ୍ଡରେ। ତ ଫାର୍ଷ୍ଟ ଆମେ 15କୁ ଆଣିବା, ମିନିଟ୍କୁ ଆଣିବା ଆଣ୍ଡ ସେକେଣ୍ଡରେ ଆମେ ଆୱାରକୁ ଆଣିବା ବା ଆମର 10କୁ ଆଣିବା। ତ ଏଇଟା ହେଉଛି ଆମର ରୁଲ୍। ସବୁ ଟାଇମ୍ରେ ଆମେ ଏମିତି ହିଁ କରିବା କି ଫାର୍ଷ୍ଟ ଆମର ମିନିଟ୍ ରହିବ, ସେକେଣ୍ଡରେ ଆମର ଆୱାର ରହିବ। ତ ମାନେ ଏହାର ମିନିଂଟା କ'ଣ କି 10ଟା ବାଜି 15 ମିନିଟ୍ ଆମେ କହୁଛେ, ତ ସେନ୍ସଟା କ'ଣ ଆସୁଛି ନା ଏତିକି ବାଜି ଏତିକି ମିନିଟ୍। ଏଇ ସେନ୍ସରେ ଆମେ ୟୁଜ୍ କରିବା ଗୋଟେ ୱାର୍ଡ଼ ପାଷ୍ଟ ୱାର୍ଡ଼ ୟୁଜ୍ କରିବା କି ଏତିକି ବାଜି ଏତିକି ମିନିଟ୍ ଯେମିତି ଆସୁଥିବ, ତା'ର ସେନ୍ସଟା ଆସୁଥିବ। ତାହେଲେ ଏଇ ପାଷ୍ଟ ୱାର୍ଡ଼ଟା ଆମେ କ'ଣ ପାଇଁ ୟୁଜ୍ କରିବା, ତା'ର ସେନ୍ସଟା କେଉଁ ସେନ୍ସରେ ୟୁଜ୍ କରିବା ଜାଣିଗଲେ ଆମକୁ ମନେ ରଖିବା ପାଇଁ ଇଜି ହେବ। ଆମେ ତ କହିବା କି 10ଟା ବାଜି 15 ମିନିଟ୍ ବା 10ଟା 15 ହେଇଛି ବା 10ଟା ବାଜି 15 ମିନିଟ୍। ତ 10ଟା ବାଜି 15 ମିନିଟ୍ କହିଲେ କ'ଣ ମିନ୍ସ 15 ମିନିଟ୍ଟା ଅଲରେଡ଼ି ବିତି ଯାଇଛି ବା ଅଲରେଡ଼ି 15 ମିନିଟ୍ ହେଇସାରିଛି। ତ ଏଇଟା ତାହେଲେ ପାଷ୍ଟକୁ ପଳେଇଲା, ଆମର ଏଇ ଇଏଟା ଟାଇମ୍ଟା ପାଷ୍ଟକୁ ହେଇଗଲା, କାହିଁକି ନା ଅଲରେଡ଼ି 15 ମିନିଟ୍ ହେଇସାରିଛି। 10ଟା 15 କହିଲେ 15 ମିନିଟ୍ ଅଲରେଡ଼ି ବିତି ଯାଇଛି ବା 15 ମିନିଟ୍ ଅଲରେଡ଼ି ହେଇସାରିଛି। ତ ଏଇଟା ଆମର ଅତୀତକୁ ପଳେଇଲା, ଟାଇମ୍ଟା ଅଲରେଡ଼ି ଯେଉଁଟା ସରିଯାଇଛି, ଟାଇମ୍ଟା ହେଇସାରିଛି। ତ ସେଥିପାଇଁ ଆମେ ପାଷ୍ଟ ୱାର୍ଡ଼ ୟୁଜ୍ କରିବା। ଏଇ ଟ୍ରିକ୍ରେ ଆପଣ ମନେ ରଖିପାରିବେ କି ଆମେ ଏଥିରେ ପାଷ୍ଟ ୱାର୍ଡ଼ ୟୁଜ୍ କରିବା। ତ ତାହେଲେ ଆମେ ଇଂଲିଶରେ କେମିତି କହିବା ନା 10ଟା 15କୁ କେମିତି କହିବା ନା ଫାର୍ଷ୍ଟ ଆମେ ମିନିଟ୍ ୟୁଜ୍ କରିବା ନା, ତାପରେ ସେକେଣ୍ଡରେ ଆମେ ଆୱାର ୟୁଜ୍ କରିବା। ତ ଫାର୍ଷ୍ଟ ଆମେ 15 ୟୁଜ୍ କଲେ, ଦେନ୍ ଆମର ପାଷ୍ଟ ୱାର୍ଡ଼ ଆସିଲା, ଦେନ୍ ଆମେ ଆୱାର ୟୁଜ୍ କଲେ 10। ତ ଆମେ କହିବା କି 15 ପାଷ୍ଟ 10, 10ଟା 15 ହେଇଛି ବା 10ଟା ବାଜି 15 ମିନିଟ୍, 15 ପାଷ୍ଟ 10। ଯେହେତୁ 15 ମିନିଟ୍ଟା ଅଲରେଡ଼ି ସରିଯାଇଛି ବା ହେଇସାରିଛି ବା 15 ମିନିଟ୍ ଅଲରେଡ଼ି ବିତି ଯାଇଛି, ସେଇଟା ପାଷ୍ଟକୁ ଆମର ପଳେଇଲା, ସେଥିପାଇଁ ଆମେ ପାଷ୍ଟ ୱାର୍ଡ଼ ୟୁଜ୍ କଲେ 15 ପାଷ୍ଟ 10। ତ ଏଇ ସେନ୍ସରେ ଆମେ ବା ଏମିତି ୟୁଜ୍ କରିବା ଟାଇମ୍କୁ। ଯେମିତି ଆମେ କହିବା କି 8ଟା 15, 8ଟା 15 କହିଲେ ସେଇ ସେମ୍ କି 8ଟା 15 କହିଲେ 15 ମିନିଟ୍ ଅଲରେଡ଼ି ହେଇସାରିଛି ବା ଅଲରେଡ଼ି ହେଇଯାଇଛି 15 ମିନିଟ୍, ତ ସେଇଟା ପାଷ୍ଟକୁ ପଳେଇଲା। ତ ଆମେ କହିବା କି 15 past 8, 15 past 8। So first ଆମେ ମିନିଟ୍କୁ ଆଣିଲେ, 15କୁ ଆଣିଲେ, ତାପରେ ଆମେ ମିଡ଼ିଲରେ ପାଷ୍ଟ ୱାର୍ଡ଼ ୟୁଜ୍ କଲେ, ତାପରେ ଆମର 8 ମାନେ 8 ରହିଲା, 8 ଘଣ୍ଟା ଆୱାରଟା ରହିଲା 8। ସେମିତି ଆମେ ଯଦି କହିବା କି 7ଟା 20 ହେଇଛି, 7ଟା 20 ହେଇଛି ଆମେ କହିବା ବା 7ଟା 20 ବାଜିଛି ବା 7ଟା ବାଜି 20 ମିନିଟ୍, ତ ସେମିତି ବି ଆମେ କହିବା କି 20 ପାଷ୍ଟ 7। ଯଦି ଆମେ କହିବା କି 2ଟା ବାଜିବାକୁ 10 ମିନିଟ୍ ଅଛି, ଯେମିତି ଆମେ କହିଲେ କି ସେଠି ଆମେ କହୁଥିଲେ କି 2ଟା 10, ଏମିତି ଆମେ କହୁଥିଲେ ନା 8ଟା 15। ବଟ୍ ଏଠି ଆମେ ଯଦି କହିବା କି 2ଟା ବାଜିବାକୁ 10 ମିନିଟ୍ ଅଛି, ତାହେଲେ ଏଇଠି ଆମେ କେଉଁ ସେନ୍ସରେ କହିବା ଆଣ୍ଡ ତା ପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା ନା 2ଟା ବାଜିବାକୁ 10 ମିନିଟ୍ ଅଛି, ତା'ର ସେନ୍ସଟା ଆସୁଥିବ କି ଏତିକି ବାଜିବାକୁ ଏତିକି ମିନିଟ୍, ଏତିକି ବାଜିବାକୁ ଏତିକି ମିନିଟ୍ ଅଛି, ଏଇ ସେନ୍ସରେ ଆମେ ୟୁଜ୍ କରିବା କି 2ଟା ବାଜିବାକୁ 10 ମିନିଟ୍ ଅଛି। ତାହେଲେ ଏଠି ସେନ୍ସଟା କ'ଣ ବୁଝାଉଛି ନା ଗୋଟେ ଟାଇମ୍ ହେବାକୁ ମାନେ ଅଛି, ମିନ୍ସ ଫ୍ୟୁଚରରେ, ଏଇଟା ଆମର ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି ନା ଏଇ କାର୍ଯ୍ୟଟା କି ଏ ସମୟଟା କି 2ଟା ବାଜିବାକୁ 10 ମିନିଟ୍ ଅଛି, ମିନ୍ସ 2ଟା ଏପର୍ଯ୍ୟନ୍ତ ହେଇନି, 2ଟା ବାଜିବାକୁ ଆହୁରି 10 ମିନିଟ୍ ଅଛି। ତ 2ଟା ବାଜିବା କାର୍ଯ୍ୟଟା ଫ୍ୟୁଚରରେ ହେବ। ତ ଯେଉଁ କାର୍ଯ୍ୟଟା ଫ୍ୟୁଚରରେ ଯେଉଁ ଟାଇମ୍ଟା ହେବ, ହେବାକୁ ଯାଉଥିବ, ସେଥିପାଇଁ ଆମେ ଟୁ ୟୁଜ୍ କରିବା। ଯେଉଁ କାର୍ଯ୍ୟଟା ଯେଉଁ ଟାଇମ୍ଟା ଅଲରେଡ଼ି ହେଇଯାଇଛି ବା ବିତି ଯାଇଛି, ତା ପାଇଁ ଆମେ ପାଷ୍ଟ ୱାର୍ଡ଼ ୟୁଜ୍ କଲେ। ବଟ୍ ଯେଉଁ ଟାଇମ୍ଟା ଫ୍ୟୁଚରରେ ହେବାକୁ ଥିବ, ବାଜିବାକୁ ଥିବ, ସେଠି ଆମେ ୟୁଜ୍ କରିବା ଟୁ। ଯେମିତି 2ଟା ବାଜିବାକୁ 10 ମିନିଟ୍ ଅଛି, 2ଟା ବାଜିନି, ତ ସେଥିପାଇଁ ଆମେ ଟୁ ୱାର୍ଡ଼ ୟୁଜ୍ କରିବା। ଆଣ୍ଡ କେମିତି ଟ୍ରାନ୍ସଲେଟ୍ କରିବା ନା ଫାର୍ଷ୍ଟ ଆମେ ମିନିଟ୍କୁ ଆଣିବା, ସେକେଣ୍ଡରେ ଆମର ଆୱାର ଆସିବ। ତ ସେଥିପାଇଁ ଆମେ କହିବା କି 10 ଟୁ 2, 10 ଆମେ ୟୁଜ୍ କଲେ ମିନିଟ୍, ଦେନ୍ ଆମର ଟୁ ୱାର୍ଡ଼ ରହିଲା, ଦେନ୍ ଆମେ 2 ଆୱାର ପାଇଁ ୟୁଜ୍ କଲେ ଟୁ, 10 ଟୁ 2। 2ଟା ବାଜିବାକୁ 10 ମିନିଟ୍ ଅଛି ମିନ୍ସ ଟାଇମ୍ଟା ଫ୍ୟୁଚରରେ ହେବାକୁ ଅଛି, 2ଟା ବାଜିବାକୁ ଫ୍ୟୁଚରରେ ହିଁ 2ଟା ହେବ ନା, ଫ୍ୟୁଚରରେ ହେବ କାର୍ଯ୍ୟଟା, ସେଥିପାଇଁ ଆମେ ଟୁ ୱାର୍ଡ଼ ୟୁଜ୍ କଲେ। ବଟ୍ ଯଦି ଆମେ ୟାକୁ କହିବା କି 2ଟା ବାଜିବାକୁ 10 ମିନିଟ୍ ଅଛି, ଆକୁ ଆମେ ଏମିତି ବି କହିପାରିବା ନା କି 1:50, 2ଟା ବାଜିବାକୁ 10 ମିନିଟ୍ ଅଛି, ତା'ର ଅର୍ଥ ହେଉଛି 1:50। ତ 1:50 ଯଦି ଆମେ କହିବା, ଏଠି ଆମେ କ'ଣ ପାଷ୍ଟ ୱାର୍ଡ଼ ୟୁଜ୍ କରିବା, କାହିଁକିନା 1 ବାଜି 50 ମିନିଟ୍, 50 ମିନିଟ୍ ଅଲରେଡ଼ି ହେଇସାରିଛି, ତ ପାଷ୍ଟ ୱାର୍ଡ଼ ୟୁଜ୍ କରିବା କି 50 ପାଷ୍ଟ 1, 1:50, 50 ପାଷ୍ଟ 1, କି 1 ବାଜି 50 ମିନିଟ୍, 50 ମିନିଟ୍ଟା ଅଲରେଡ଼ି ବିତି ଯାଇଛି, ଆମର ହେଇସାରିଛି, ତ ସେଇଟା ପାଷ୍ଟକୁ ପଳେଇଲା ବା ଅତୀତକୁ ପଳେଇଲା ସେ ସେନ୍ସଟା, ସେଥିପାଇଁ ଆମେ ପାଷ୍ଟ ୱାର୍ଡ଼ ୟୁଜ୍ କଲେ। ବଟ୍ ଯଦି ଆମେ କହିବା କି 8ଟା ବାଜିବାକୁ 12 ମିନିଟ୍ ଅଛି, 8ଟା ବାଜିବାକୁ 12 ମିନିଟ୍ ଅଛି, ଏଠି ଆପଣ କହିବେ କି 12 ମିନିଟ୍ ଅଛି, ତ ଦେଖିକି ଆପଣ କନଫ୍ୟୁଜନ୍ ହେଇଯିବେନି। ସେଇ ସେମ୍ ରୁଲ୍ରେ ହିଁ ଆମେ ୟାକୁ ବି ଟ୍ରାନ୍ସଲେଟ୍ କରିବା କି 8ଟା ବାଜିବାକୁ 12 ମିନିଟ୍ ଅଛି, ତ ଫାର୍ଷ୍ଟ ଆମେ 12 ମିନିଟ୍କୁ ହିଁ ରାଇଟ୍ କରିବା, ଦେନ୍ ଆମର ଆୱାର ଆସିବ 8, 12 ଟୁ 8। 8ଟା ବାଜିବାକୁ 12 ମିନିଟ୍ ଅଛି ମିନ୍ସ ଟାଇମ୍ଟା ମାନେ ଫ୍ୟୁଚରରେ ହେବ, ସେଥିପାଇଁ ଆମେ ଟୁ ୟୁଜ୍ କଲେ। ବଟ୍ ଯଦି ଆମେ ତାକୁ କହିବା କି 8ଟା ବାଜିବାକୁ 12 ମିନିଟ୍ ଅଛି, ତାକୁ ଆମେ ଏମିତି ବି କହିପାରିବା ନା କି 7ଟା 48, ଆମେ କହିବା କି 7ଟା 48 ହେଇଛି, ତ ଏଇଟା ଆମର ପାଷ୍ଟ ୱାର୍ଡ଼ ଲାଗିବ କି 48 past 7, 48 past 7, 7ଟା 48, 7ଟା 48 ହେଇଛି, 48 past 7 means 48 minute already ହେଇସାରିଛି, ତ ସେଥିପାଇଁ ଆମେ ପାଷ୍ଟ ୱାର୍ଡ଼ ୟୁଜ୍ କଲେ କି 7ଟା 48, 48 ପାଷ୍ଟ 8। ତ ଏଇ ସେନ୍ସରେ ବା ଏଇ ଟାଇପ୍ରେ ଆମେ ସବୁ ଟାଇମ୍କୁ ଆମେ ୟୁଜ୍ କରିବା past and to word use କରିକି। ତ ଯେମିତି ଆମେ କହିବା କି 3ଟା 40 ହେଇଛି, 3ଟା 40 ହେଇଛି ଯଦି ଆମେ କହୁଛେ, ସେଠି ଆମେ କ'ଣ ପାଷ୍ଟ ୱାର୍ଡ଼ ହିଁ ୟୁଜ୍ କରିବା କି 40 past 3, 40 past 3। And ଯଦି ଆମେ କହିବା କି 2ଟା ବାଜିବାକୁ 20 ମିନିଟ୍ ଅଛି, 3ଟା 40 ମିନ୍ସ ଆମେ ଯଦି ତାକୁ ଏଇ ସେନ୍ସରେ କହିବା କି 2ଟା ବାଜିବାକୁ 20 ମିନିଟ୍ ଅଛି, ତ ସେଠି ଆମେ କହିବା କି 20 ଟୁ 2।
ସେମିତି ଆମେ ଯଦି କହିବା କି 7:30 ହେଇଛି ବା 7:30 ହେଇଛି ବା 7:30 ବାଜିଛି, ତ ଆମେ କହୁଛେ କି 30 ପାଷ୍ଟ 7 କହୁଛେ। ବଟ୍ ଏଇ ଯେଉଁ 30 ମିନିଟ୍ଟାକୁ ଆମେ କ'ଣ ହାଫ୍ ବୋଲି କହିଥାଉ? 30 ମିନିଟ୍ଟାକୁ ଆମେ ହାଫ୍ ଆୱାର ବୋଲି କହିଥାଉ ନା? ତ ସେଇ 30 ମିନିଟ୍କୁ ହେଉଛି ଆମର ହାଫ୍ ଆଣ୍ଡ ସେଇ 30 ରିପ୍ଲେସ୍ରେ ଆମେ ହାଫ୍ ୱାର୍ଡ଼ ବି ୟୁଜ୍ କରିପାରିବା କି 30 ପାଷ୍ଟ 7କୁ ଆମେ କହିପାରିବା କି half past 7, half past 7 ବି କହିପାରିବା। ଯେହେତୁ 30 ମିନିଟ୍ଟା ହେଉଛି ଆମର ହାଫ୍ ଆଣ୍ଡ ଆମେ ହାଫ୍ ୱାର୍ଡ଼ ବି ୟୁଜ୍ କରିପାରିବା। 30 ମିନିଟ୍ ରିପ୍ଲେସ୍ରେ ହାଫ୍ ୱାର୍ଡ଼ ୟୁଜ୍ କରିପାରିବା। ହାଫ୍ ପାଷ୍ଟ 7 ଆମେ କହିବା, ତ ଆମର ମିନିଟ୍ଟା ଷ୍ଟାର୍ଟିଂରେ ଆସିବ, ସେଥିପାଇଁ ଆମେ ହାଫ୍ ୱାର୍ଡ଼ଟା ୟୁଜ୍ କରିବା। ଦେନ୍ ଆମର ପାଷ୍ଟ ରହିଲା, ଦେନ୍ ଆମର ଆୱାର ରହିଲା 7। ସେମିତି ଆମେ କହିବା କି 8:15। 8:15 ଯଦି ଆମେ କହିବା, ତାହେଲେ ଆମେ ଜାଣିଛେ କି 15 ପାଷ୍ଟ 8 କହିବା। 8:15, 15 past 8। But 15 ମିନିଟ୍କୁ ଆମେ କ'ଣ କ୍ୱାର୍ଟର ବୋଲି କହିଥାଉ। ଯେମିତି 30 ମିନିଟ୍କୁ ଆମେ ହାଫ୍ ବୋଲି କହୁଛେ, ସେମିତି 15 ମିନିଟ୍କୁ ଆମେ କ୍ୱାର୍ଟର ବୋଲି କହିଥାଉ। ଆଣ୍ଡ 15 ପାଷ୍ଟ 8କୁ ଆମେ କହିପାରିବା କ୍ୱାର୍ଟର ପାଷ୍ଟ 8। 15 ରିପ୍ଲେସ୍ରେ ଆମେ କ୍ୱାର୍ଟର ୱାର୍ଡ଼ ୟୁଜ୍ କରିପାରିବା, କ୍ୱାର୍ଟର ପାଷ୍ଟ 8। 8:15 ଆମେ କହିପାରିବା କି କ୍ୱାର୍ଟର ପାଷ୍ଟ 8, କାହିଁକିନା 15 ମିନିଟ୍କୁ ଆମେ କ୍ୱାର୍ଟର ବୋଲି କହିବା ଆଣ୍ଡ କ୍ୱାର୍ଟର ପାଷ୍ଟ 8 ଆମେ କହିପାରିବା। ସେମିତି ଆମେ ଯଦି କହିବା କି 7:45, 7:45 ଯଦି କହିବା, ତାହେଲେ ଆମେ କ'ଣ କହିବା କି 45 past 7, 45 past 7 ଆମେ କହିବା 7:45କୁ। ବଟ୍ ଯଦି ଆମେ କହିବା କି 8ଟା ବାଜିବାକୁ 15 ମିନିଟ୍ ଅଛି, 7:45ଟା ହେଉଛି ନା କି 8ଟା ବାଜିବାକୁ 15 ମିନିଟ୍ ଅଛି, ତ ଆମେ କ'ଣ ଫାର୍ଷ୍ଟ ଆମେ ମିନିଟ୍ ୟୁଜ୍ କରିବା ନା? ତ 15 ମିନିଟ୍ ଆମେ ଫାର୍ଷ୍ଟ ୟୁଜ୍ କରିବା। ବଟ୍ ଆମେ ଏଠି 15 ନ ୟୁଜ୍ କରି ଆମେ କ୍ୱାର୍ଟର ୟୁଜ୍ କରିବା କି କ୍ୱାର୍ଟର ଟୁ 8 କହିପାରିବା ନା, କାହିଁକିନା 15 ମିନିଟ୍ଟା ହେଉଛି ଆମର କ୍ୱାର୍ଟର। ତ କ୍ୱାର୍ଟର ଟୁ 8 ଆମେ କହିପାରିବା। 8ଟା ବାଜିବାକୁ 15 ମିନିଟ୍ ଅଛି, କ୍ୱାର୍ଟର ଟୁ 8 ବା 15 ଟୁ 8 ବି କହିପାରିବା। 5ଟା ବାଜିବାକୁ 15 ମିନିଟ୍ ଅଛି, 6:40 ହେଇଛି। ତ ଏଇ ଦୁଇଟା ସେଣ୍ଟେନ୍ସ ଆପଣମାନଙ୍କ ପାଇଁ, ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ତ ଏହାର ଆନ୍ସର୍ କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।